ନମସ୍କାର, 25 ମିନିଟ୍ 50 ଖବରକୁ ସ୍ୱାଗତ କରୁଛି ମୁଁ କୁଷ୍ମିତା। ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଖୋଲା ଆକାଶ ତଳେ ପଡ଼ି ରହିଛି ଧାନ। ଟୋକନ ମିଳିନଥିବା ବେଳେ ଧାନ ବିକି ପାରୁନାହାନ୍ତି ଚାଷୀ। ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକରୁ ଆସିଛି ଏଭଳି ଅଭିଯୋଗ। ଅମଳ ହେବାର ମାସ ମାସ ପରେ ବି ଧାନ ବିକି ପାରୁନାହାନ୍ତି ଚାଷୀମାନେ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତୁରନ୍ତ ଟୋକନ ଯୋଗାଇ ଦେବାକୁ ଦାବି ହୋଇଛି। କଲ୍ୟାଣସିଂହପୁର ଲ୍ୟାମ୍ପ ଏମ୍ଡି କହିଛନ୍ତି, ଟୋକନ ମିଳିବା ନେଇ ତୁରନ୍ତ ପଦକ୍ଷେପ ନିଆଯିବ।
ମଣ୍ଡି ଟୋକେନ୍ ଏପର୍ଯ୍ୟନ୍ତ କିଛି ଆସିପାରୁନାହିଁ। ଆଉ ଯେଉଁ ଚାଷୀମାନଙ୍କର ଆସିଛି କାଁ ଭାଁ ଅଳ୍ପ ଅଳ୍ପ, ସେମାନଙ୍କୁ କାହାକୁ ଫେବୃଆରୀ, କାହାର ଜାନୁଆରୀ, ଏମିତି ସବୁ ଆହୁରି ମାସେ 2 ମାସ ପରେ ତାଙ୍କର ଟୋକେନ୍ ଗୁଡ଼ାକ ଆସିଛି। ତ ଆମେ ଏବେ ଏଇ ଯେଉଁ ବର୍ଷା ମେଘ କେତେବେଳେ ଆସୁଛି, ଏଇ ପାଣିପାଗ ପାଇଁ ବୋଲିକିରି ଆମେ ବହୁତ ଅସୁବିଧାରେ ଧାନ ଗୁଡ଼ାକ ଖଳାରେ ସାଇତିକି ରଖୁଛୁ। ଆଉ ଏମିତି ମାସେ 2 ମାସ ପର୍ଯ୍ୟନ୍ତ ଯଦି ସରକାର ଇଏ ଟୋକେନ୍ ବ୍ୟବସ୍ଥା ଯଦି ଏମିତି ଅବହେଳା କରିବ, ଆମେ ବର୍ଷା ପବନକୁ ଏଇ ଧାନ କେତେ ଜଗିବୁ?
ଭୁବନେଶ୍ୱର ଟୋକେନ୍ ଦେବେ, କେବେ ଦେବେ ସେଇଟା ଆମକୁ ଜଣା। ଏଇଟା ଯଦି ସରକାର ଏ ଯେଉଁ ଆମର ଜିଲ୍ଲା ସ୍ତରରେ କରିଥିଲେ ଭଲ ହେଇଥାନ୍ତା ବୋଲି ଆମେ ଏଇଟା ଭାବୁଛୁ। ଶୀତ କାକର ଏ ବର୍ଷା ପାଣିପାଗରେ ଆମେ କେତେ ଦିନ ଶୋଇବୁ ଆଜ୍ଞା? ଘରକୁ ନେଇକି କେତେ ରଖିବୁ ଆଜ୍ଞା? ରହିବା ପାଇଁ ଲୋକ ଜାଗା ନାହିଁ ଆଜିକାଲି।
ସେ ଟୋକନ ଆସିବାଟା ତ ଭୁବନେଶ୍ୱରରୁ, ଆମ ହାତରେ ସବୁ କିଛି ନାହିଁ। ତାଙ୍କୁ ଆମେ ଯାହାଟା ଅଭିଯୋଗ ଆସିବ ଆମେ ପ୍ରଶାସନକୁ ଜଣେଇବୁ। ସେ ଯେଉଁ ହେଉଥିଲା, ଆମେ ସେମାନେ ଆଡ଼ଭାନ୍ସ ଟୋକନ ପାଇଁ ଆପ୍ଲାଏ କରିଥିଲେ, ତାଙ୍କୁ ଯେଉଁମାନେ ସବୁ ଦେଇଥିଲେ ଆମେ ତାଙ୍କୁ ସବୁ ପଠେଇଛୁ, ପ୍ରଶାସନ ପାଖକୁ ପଠେଇଛୁ। ତାଙ୍କର ଆସ୍ତେ ଆସ୍ତେ ସବୁ ଟୋକନ ପଳେଇ ଆସୁଛି। ଆସିବା ଦ୍ୱାରା ଧାନ କିଣା ସଂଗ୍ରହ କରାଯାଉଛି। ଏବେ ଗୋଟେ 7000 କୁଇଣ୍ଟାଲ ଧାନ ସଂଗ୍ରହ କରାଯାଇଛି। ଏଟା ଲକ୍ଷେ ଉପରେ ଟପିବାର ଆଶା।
ସ୍ଥାୟୀ ନିଯୁକ୍ତି ଦାବିରେ ପାରାମେଡିକାଲ ଷ୍ଟାଫଙ୍କ ବିକ୍ଷୋଭ। ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି ପାରାମେଡିକାଲ ଷ୍ଟାଫ। ଦୀର୍ଘ 8 ମାସ କାର୍ଯ୍ୟ କରିବା ପରେ ରାଜ୍ୟ ସରକାର ସେମାନଙ୍କୁ ଛଟେଇ କରିଥିବାର ଅଭିଯୋଗ ହୋଇଛି। ପାରାମେଡିକାଲ ସଂଘ ପକ୍ଷରୁ ଏହାର ପ୍ରତିବାଦରେ ବିକ୍ଷୋଭ କରାଯିବା ସହ ସ୍ଥାୟୀ ନିଯୁକ୍ତି ଦେବାକୁ ଦାବି ହୋଇଛି। ଦାବି ପୂରଣ ନହେଲେ ବିଧାନସଭା ସମ୍ମୁଖରେ ଆତ୍ମାହୁତି ଦେବାକୁ ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି।
ଏ ଆନ୍ଦୋଳନ ଆମେ କରିଛୁ, ଆମକୁ ଛଟେଇ କରିଦିଆଯାଉଛି, ସେଥିପାଇଁ ଆମେ ଆନ୍ଦୋଳନ କରିଛୁ। ଦୀର୍ଘ 9 ମାସ ଧରି କୋଭିଡରେ କାମ କରି ଆସୁଛୁ। କୋଭିଡ ହସ୍ପିଟାଲରେ କୋଭିଡ ପେସେଣ୍ଟମାନଙ୍କର କେୟାର କରୁଛୁ। ଆଜି ପର୍ଯ୍ୟନ୍ତ ଆମେ ତାଙ୍କ ସହିତ ଘର ଦ୍ୱାର ପିଲା ଛୁଆ ସବୁ ବୁଲି କୋଭିଡ ହସ୍ପିଟାଲରେ କାମ କଲୁ। ପିପିଇ ପିନ୍ଧିକି 8 ଘଣ୍ଟା ଲେଖା, 12 ଘଣ୍ଟା ଲେଖା ପାଣି ଟୋପେ ନ ପିଇକି ମଧ୍ୟ କାମ କରିଛୁ। ଆମ ପିଲା ମଧ୍ୟ କେତେ ଜଣ ବି ପଜିଟିଭ ତା ଦେହରେ ରହିଛନ୍ତି। ଆଜି ଯେତେବେଳେ କୋଭିଡ ସାରା ବିଶ୍ୱରେ ଯାଇନି, ତାହେଲେ ଆମକୁ ଛଟେଇ କଣ ପାଇଁ କରିଦିଆଯାଉଛି?
ଧାରଣାରେ ଆମେ ଏଇଥିପାଇଁ ବସିଛୁ, ଆମକୁ ସରକାର 9 ମାସ ପର୍ଯ୍ୟନ୍ତ ଚାକିରି ଦେଲେ, ଏବେ ଛଟେଇ କରିବା ପାଇଁ ଆମକୁ ଛଟେଇ କରିଦେଉଛନ୍ତି। ଆମେ ଏବେ 9 ମାସର ରୋଜଗାର ଯେଉଁ ଯାହା ବି କରୁଛୁ, ଆମର ପରିବାର ପ୍ରତିପୋଷଣ ହେଉଛି। ତେଣୁକରି ଏବେ ଆମକୁ ଛଟେଇ କରିଦେଲେ ଆମେ କରିବୁ କ'ଣ? ଯେଉଁ କରୋନା ସମୟରେ ଆମେ ଆସି ସରକାରଙ୍କର ସାହାଯ୍ୟ କଲୁ, ସରକାରଙ୍କର ସେବା କଲୁ, ଲୋକମାନଙ୍କର ସେବା କଲୁ, ସରକାର ଆମକୁ ଏବେ ସେ କରୋନାରୁ ଆମକୁ, କରୋନା ଯେପର୍ଯ୍ୟନ୍ତ ଓଡ଼ିଶାରୁ ହଟି ନାହିଁ କି ଇଣ୍ଡିଆରୁ ହଟି ନାହିଁ କି ବିଶ୍ୱରୁ ହଟି ନାହିଁ, ଆମକୁ ଏବେ ଛଟେଇ କରିଦେଉଛନ୍ତି। ଆମେ ଏବେ କ'ଣ?
କେନ୍ଦୁଝର ଜିଲ୍ଲା ତେଲକୋଇ ବନାଞ୍ଚଳ ଗୋଳାବନ୍ଧ ଗ୍ରାମର 35 ଟିକିଆ ହାତୀପଲଙ୍କ ଉପଦ୍ରବ। ବିଳମ୍ବିତ ରାତିରେ ପାଲହଡ଼ା ବନାଞ୍ଚଳ ମାଲ୍ୟଗିରି ଜଙ୍ଗଲରୁ ହାତୀ ତେଲକୋଇ ବନାଞ୍ଚଳ ଗୋଳାବନ୍ଧ ଗାଁରେ ପଶି ବ୍ୟାପକ ଫସଲ ନଷ୍ଟ କରିଛନ୍ତି। କେବଳ ସେତିକି ନୁହେଁ, ଗାଁର ଚାଷୀ ହୀରାଲାଲ ସାହୁଙ୍କ ଧାନ ଖଳାରେ ପଶି ଧାନ ଖାଇବା ସହିତ ତାଙ୍କ ପରିବା ଫସଲ ନଷ୍ଟ କରିଛନ୍ତି। ଏନେଇ ଚାଷୀ ବନ ବିଭାଗକୁ ଖବର ଦେବା ପରେ ସେମାନେ ହାତୀ ଘୋଡ଼ାଇଥିଲେ। ଏହି ଅଞ୍ଚଳରେ ବାରମ୍ବାର ହାତୀ ଉପଦ୍ରବ ବଢ଼ୁଥିବା ବେଳେ ଲୋକମାନେ ଭୟଭୀତ ଅଛନ୍ତି। ସେପଟେ ସରକାରୀ ନିୟମ ଅନୁସାରେ କ୍ଷତିପୂରଣ ଦିଆଯିବ ବୋଲି ବନ ବିଭାଗ କହିଛନ୍ତି।
ମୋର 200 ବସ୍ତା ଧାନ ଥିଲା ଆଉ 30-35ଟା ହାତୀ ଥିଲେ। ରାତି 11:30ରୁ 12 ଭିତରେ ସେମାନେ ଖାଇଲେ। ତାପରେ ଫରେଷ୍ଟ ବାଲାକୁ ଫୋନ୍ କଲୁ। ଫରେଷ୍ଟ ବାଲା 10-15 ମିନିଟ୍ ପରେ ଆସିଲେ। ଫରେଷ୍ଟ ବାଲା ସେମାନେ ଖେଦିଲେ, ଆମେ ପାରିଲୁନି, ଆମେ ଘରୁ ବି ବାହାରି ପାରିଲୁନି।
ହାତୀ ମୋର ସାଥୀ, ହାତୀଙ୍କ ପ୍ରତି ଘୃଣାଭାବ ନ ରଖି ହାତୀଙ୍କୁ ଭଲ ପାଇବା ନାରା ଦେଇ ଲୋକମାନଙ୍କ ଭିତରେ ସଚେତନତାର ବାର୍ତ୍ତା ବାଣ୍ଟୁଛି ଆଠଗଡ଼ ବନ ବିଭାଗ। ଆଠଗଡ଼ର ନଅବଡ଼ା ଅଞ୍ଚଳରେ ଏକ ସାଇକେଲ ରାଲି କରି ପଥପ୍ରାନ୍ତ ସଭା, ସ୍ଲୋଗାନ ଓ ଗୀତ ମାଧ୍ୟମରେ ହାତୀଙ୍କ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ସଚେତନ କରାଯାଉଛି। ଆଠଗଡ଼ ଡିଏଫ୍ଓ ସସ୍ମିତା ଲେଙ୍କାଙ୍କ ନେତୃତ୍ୱରେ ଖୁଣ୍ଟୁଣି ରେଞ୍ଜର, ସ୍ୱେଚ୍ଛାସେବୀ କର୍ମୀ, ସ୍ଥାନୀୟ ଅଞ୍ଚଳ ଜନସାଧାରଣ, ଯୁବକ ଯୁବତୀମାନେ ଶୋଭାଯାତ୍ରାରେ ସାମିଲ ହୋଇ ଲୋକଙ୍କୁ ସଚେତନ କରାଇଛନ୍ତି।
ଯେଉଁଟା ସେଟା ଭଲେଣ୍ଟିୟର, ମାନେ ସ୍ୱେଚ୍ଛାକୃତ ଭାବରେ ସେମାନେ ହାତୀର ସୁରକ୍ଷା, ତାକୁ ସଂରକ୍ଷଣ କରିବା, ଲୋକମାନେ ହାତୀ ଦୁଇଟାଙ୍କୁ ସୁରକ୍ଷିତ କରିବା ପାଇଁ ଇଏ ଗୋଟେ ତାଙ୍କର ପଦକ୍ଷେପ। ଆମେ ମାସେ ତଳେ ଏଇଟା ଗୋଟେ ଗଠନ କରିଥିଲୁ ଆମ ଆଠଗଡ଼ ବନଖଣ୍ଡ ପାଇଁକା, ଯେଉଁଥିରେ କି ସ୍ୱେଚ୍ଛାକୃତ ଭାବରେ ସବୁ ଗାଁର ଯେଉଁ ଅଛନ୍ତି ଲୋକମାନେ, ସେମାନେ ଇଭେନ୍ ବିଦ୍ୟାର୍ଥୀମାନେ ଅଛନ୍ତି, ମାନେ ମହିଳାମାନେ ଏଥିରେ ଯେଉଁ ଅଂଶଗ୍ରହଣ କରିଛନ୍ତି, ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ଯେଉଁ ଲୋକମାନେ ଯଦି ସଚେତନ କରିପାରିବେ ଗାଁ ବାଲାଙ୍କୁ, ତାହେଲେ ଏଇଟା ସକ୍ସେସଫୁଲ୍ ହେବ।
କୌଣସି ଡିଏଫ୍ ସାର୍ ଏଭଳି କାର୍ଯ୍ୟକ୍ରମ କରିନଥିଲେ। ହାତୀକି ସୁରକ୍ଷା ଦେବା ପାଇଁ, ସଚେତନ କରିବା ପାଇଁ, ଆମ ପବ୍ଲିକ ଲୋକଙ୍କୁ ଏବଂ ଚାଷୀମାନଙ୍କୁ ସଚେତନ କରିବା ପାଇଁ ତାଙ୍କର ବହୁତ ଦୃଷ୍ଟିଶକ୍ତି ଅଛି ଏବଂ ସେତିକି ଅଛି ବୋଲି ତାଙ୍କର ଟ୍ରାନ୍ସଫର୍ ହେଲା ପରେ ବି ସେ କାର୍ଯ୍ୟକ୍ରମକୁ ବଜାୟ ରଖୁଛନ୍ତି। ଆମେ ଭାବୁଛୁ ଯେତିକି ଆସିଛୁ ଚାଷୀ, ମୁଁ ବି ଜଣେ ଚାଷୀ, ବହୁତ ଖୁସି ଲାଗିଲା।
କୋରାପୁଟ ଜିଲ୍ଲାକୁ ଫେରିଥିବା ସମସ୍ତ 10 ଜଣ ବ୍ରିଟେନ ଫେରନ୍ତାଙ୍କ କରୋନା ରିପୋର୍ଟ ନେଗେଟିଭ୍ ଆସିଛି। ପୂର୍ବରୁ 6 ଜଣଙ୍କ ରିପୋର୍ଟ ନେଗେଟିଭ୍ ଆସିଥିବା ବେଳେ ଏବେ ଆଉ 4 ଜଣଙ୍କ ରିପୋର୍ଟ ମଧ୍ୟ ନେଗେଟିଭ୍ ଆସିଛି। ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ କମି କମି ଚାଲିଛି। ଫଳରେ ଜୟପୁରରେ ଥିବା କୋଭିଡ ଡାକ୍ତରଖାନାକୁ ବନ୍ଦ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଜିଲ୍ଲାରେ ପ୍ରତିଦିନ 1500 ବ୍ୟକ୍ତିଙ୍କର ନମୁନା ପରୀକ୍ଷା ଚାଲିଥିବା ବେଳେ ବର୍ତ୍ତମାନ କରୋନା ପଜିଟିଭଙ୍କ ସଂଖ୍ୟା 0 ରହିଛି। ଫଳରେ ଜୟପୁର କୋଭିଡ ହସ୍ପିଟାଲ ଓ କୋରାପୁଟ ସରକାରୀ ମହିଳା ମହାବିଦ୍ୟାଳୟ ପରିସରରେ ଥିବା କୋଭିଡ କେୟାର ସେଣ୍ଟରରେ ସ୍ୱାବ୍ ପରୀକ୍ଷା ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ସିଡିଏମ୍ଓ କହିଛନ୍ତି।
ବ୍ରିଟେନ ଫେରନ୍ତା 10 ଜଣ ଆମ ଜିଲ୍ଲାକୁ ଆସିଥିଲେ, ସେଥିରୁ 6 ଜଣ ଆକ୍ଚୁଆଲି ଆମ ଜିଲ୍ଲାରେ ଅଛନ୍ତି। ଆଉ ବାକି ଯେଉଁ 4 ଜଣ, ସେଥିରୁ ଜଣେ ବ୍ରହ୍ମପୁରରେ ରହିଛି, ଆଉ 3 ଜଣ ରହିଛନ୍ତି ଗୁଣୁପୁର, ରାୟଗଡ଼ା ଜିଲ୍ଲାରେ। ଆମେ ଆସିଲା ପରେ 6 ଜଣଙ୍କର ତା ପରଦିନ ହିଁ RTPCR ପାଇଁ ଟେଷ୍ଟ କରିବା ପାଇଁ ସ୍ୱାବ୍ କଲେକ୍ସନ୍ କରିଥିଲୁ, ଆଉ ସବୁଗୁଡ଼ାର ରିପୋର୍ଟ ନେଗେଟିଭ୍ ଆସିଛି। ଜୟପୁର କୋଭିଡ଼ ହସ୍ପିଟାଲରେ ଯେଉଁ ସ୍ୱାବ୍ କଲେକ୍ସନ୍ ସେଣ୍ଟର ରହିଛି ବା ଚାଲିଛି, ସେଇଟା ଆମେ ବନ୍ଦ କରିବା ପାଇଁ ପ୍ରପୋଜାଲ୍ କରିଛୁ। ଆଉ କିନ୍ତୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଜୟପୁରରେ କିନ୍ତୁ ସେଇଟା କଣ୍ଟିନ୍ୟୁ କରିବ।
କୋଭିଡ଼-19ର ଶେଷ ପାହାଚ ବର୍ତ୍ତମାନ ପହଞ୍ଚିଛି। ଆପଣମାନେ ଦେଖିଛନ୍ତି କି ବିଗତ ଦିନରେ ଆମର 100ରୁ ଉର୍ଦ୍ଧ୍ୱ ଡେଲି ଡେଲି ଆସୁଥିଲେ। ଆଜିକାଲି କେଉଁଦିନ ଗୋଟେ, କେଉଁଦିନ ନିଲ୍, ଏମିତି ସବୁ ଆଜି ଟେଷ୍ଟିଂ ପଜିଟିଭ୍ ହେଉଛନ୍ତି। ତେଣୁ ଆମର ସବୁ ଯେଉଁ କୋଭିଡ଼ କେୟାର ସେଣ୍ଟର ଗୁଡ଼ାକ ସବୁ ଏବଂ TMC ଗୁଡ଼ାକ ସବୁ ବନ୍ଦ ହେଇଛି।
3 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ବରଗଡ଼ ଅମ୍ବାଭୋନା ଥାନା ଅଞ୍ଚଳରେ ଘଟିଛି ଲଜ୍ଜାଜନକ ଘଟଣା। 17 ବର୍ଷର ନାବାଳକ 3 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ଉଦ୍ୟମ କରିଥିବାର ଅଭିଯୋଗ ହୋଇଛି। ଗ୍ରାମବାସୀମାନେ ଅଭିଯୁକ୍ତ ନାବାଳକକୁ ଧରି ପୋଲିସ ଜିମା ଦେଇଛନ୍ତି। ଅମ୍ବାଭୋନା ପୋଲିସ ମାମଲା ରୁଜୁ କରିବା ସହ ଘଟଣା ତଦନ୍ତ ଚଳାଇଛି। ଶିଶୁ କନ୍ୟାଟି ଘରେ ଏକା ଖେଳୁଥିବା ବେଳେ ନାବାଳକ ଜଣକ ଦୁଷ୍କର୍ମ ଉଦ୍ୟମ କରିଥିବାର ଅଭିଯୋଗ ହୋଇଛି। କଟକ ସାଲେପୁର ବ୍ଲକ ପରିମଳ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ବ୍ଲକର ସମସ୍ତ 35ଟି ଗ୍ରାମ ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ହୋଇଥିବାର ଅଭିଯୋଗ ଆଣିଛି କଟକ ଜିଲ୍ଲା ବିଜେପି। ବହୁ ହିତାଧିକାରୀ ପାଇଖାନା ଏଯାବତ୍ ପାଇନାହାନ୍ତି। କିଛି ହିତାଧିକାରୀ ପାଇଖାନା କାର୍ଯ୍ୟ ଶେଷ କରି ମଧ୍ୟ ବିଲ୍ ପାଇନଥିବାର ଅଭିଯୋଗ ହୋଇଛି। ଘଟଣା ତଦନ୍ତ ପାଇଁ ସାଲେପୁର ବିଡିଓଙ୍କୁ ଦାବି କରିଛି କଟକ ଜିଲ୍ଲା ବିଜେପି ପ୍ରତିନିଧି ଦଳ। ଏହାର ତଦନ୍ତ ପାଇଁ ଦାବି କରିବା ସହିତ ଲିଖିତ ଅଭିଯୋଗ ପତ୍ର ଦେଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଅନେକ ପଞ୍ଚାୟତରେ ବିଭିନ୍ନ ଗ୍ରାମରେ ବାହ୍ୟ ମଳମୁକ୍ତ ଗାଁ ଖୋଲା ଲେଖାଥିବା ବେଳେ ସେହି ଗାଁମାନଙ୍କରେ ଅନେକ ହିତାଧିକାରୀ ପାଇଖାନା ନଥିବାରୁ ସେମାନେ ବାହ୍ୟ ମଳତ୍ୟାଗ କରୁଛନ୍ତି ବୋଲି ବିଜେପି ଅଭିଯୋଗ ଆଣିଛି।
ଅଭିଯାନ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିବା ପରେ 2019 ସୁଦ୍ଧା ସବୁ ଗାଁରେ ଲେଖା ହେଇଛି ଯେ ବାହ୍ୟ ମଳମୁକ୍ତ ଗାଁ, କିନ୍ତୁ ବାସ୍ତବରେ ଲୋକଙ୍କ ପାଖରେ ଲାଟ୍ରିନ୍ ନାହିଁ। ଆମେ ତା'ର ଦରଖାସ୍ତ ସହିତ ଶତାଧିକ ହିତାଧିକାରୀଙ୍କର ଆପ୍ଲିକେସନ୍ ଆଣି ବିଡ଼ିଓ ମହୋଦୟଙ୍କୁ ଦେଲୁ। 35 ପଞ୍ଚାୟତରେ ବର୍ତ୍ତମାନ ସେଇଭଳି ଅବସ୍ଥା। ଆମେ ବିଡ଼ିଓ ମହୋଦୟଙ୍କୁ ଦାବି କରୁଛୁ ସେ 35 ପଞ୍ଚାୟତରେ ସର୍ଭେ କରନ୍ତୁ ଆଉ ଯେଉଁମାନେ ଲାଟ୍ରିନ୍ ପାଇନାହାନ୍ତି ସେମାନଙ୍କୁ ଅନ୍ତର୍ଭୁକ୍ତ କରନ୍ତୁ।
ରାୟଗଡ଼ାରେ ଅନୁଷ୍ଠିତ ହୋଇଛି ଡଙ୍ଗରିଆ ହସ୍ତକଳା ପ୍ରଦର୍ଶନୀ ଓ ପ୍ରଶିକ୍ଷଣ କର୍ମଶାଳା। କେନ୍ଦ୍ର ସରକାରଙ୍କ ବୟନ ଶିଳ୍ପ ମନ୍ତ୍ରଣାଳୟ ପକ୍ଷରୁ ଆୟୋଜିତ କର୍ମଶାଳାରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଜିଲ୍ଲାପାଳ। ଏହି ଅବସରରେ ଆଦିମ ଜନଜାତି ଡଙ୍ଗରିଆ ମହିଳାମାନଙ୍କୁ ସିଲେଇ ତାଲିମ ଦିଆଯାଇଛି। ତା ସହିତ ଦକ୍ଷତା ବୃଦ୍ଧି ପାଇଁ ସିଲେଇ ମେସିନ୍ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ହସ୍ତତନ୍ତ୍ର ମନ୍ତ୍ରଣାଳୟର ଉପନିର୍ଦ୍ଦେଶିକା କୁମାରୀ ଶୈଳଜାଙ୍କ ସମେତ ଜିଲ୍ଲା ଶିଳ୍ପ କେନ୍ଦ୍ରର ଅଧିକାରୀମାନେ ଯୋଗ ଦେଇଥିଲେ। ସୁରତର ମେହେଟା ଦମ୍ପତିକୁ ନେଇ ଏବେ ଚର୍ଚ୍ଚା। ଗରିବ ଓ ଅତି ଆବଶ୍ୟକ କରୁଥିବା ଲୋକଙ୍କ ପାଖକୁ ଖାଇବାକୁ ପରିବାରକୁ ଖାଇବା ପହଞ୍ଚାଉଛନ୍ତି ଅତୁଲ ଏବଂ ମୀନା ମେହେଟା। ପ୍ରତିଦିନ ଖାଦ୍ୟ ପ୍ରସ୍ତୁତ କରି ସୁରତ ସହରର ବିଭିନ୍ନ ଛକରେ ଏହାକୁ ମାଗଣାରେ ଦେଇଥାନ୍ତି। କେବଳ ଯେ ଖାଦ୍ୟ ବାଣ୍ଟିବା ତା ନୁହେଁ, ପୁଷ୍ଟିକର ଖାଦ୍ୟ ପ୍ରସ୍ତୁତ କରି ସେ ଲୋକମାନଙ୍କୁ ଦେଇଥାନ୍ତି। କେବଳ ଭୋକ ନୁହେଁ, ବରଂ ଶିଶୁଙ୍କ ପାଇଁ ଅପପୁଷ୍ଟି ଦୂର କରିବାକୁ ଏଭଳି ପ୍ରୟାସ କରିଥିବା ଉଭୟ ମେହେଟା ଦମ୍ପତି କହିଛନ୍ତି। ଅତୁଲ ଓ ମୀନା ପୂର୍ବରୁ ଗରିବ ପରିବାରକୁ ସାନିଟାରୀ ପ୍ୟାଡ୍ ବଣ୍ଟନ କରିଥିଲେ। ତେବେ କରୋନା ସମୟରେ ତାଙ୍କ ସମ୍ମୁଖରେ ଏପରି କିଛି ଘଟଣା ଘଟିଥିଲା, ଯାହାପରେ ସେ ଏଭଳି ପଦକ୍ଷେପ ନେଇଛନ୍ତି। ଗରିବ ପରିବାରଙ୍କ ପାଖରେ ପହଞ୍ଚି ପ୍ରତିଦିନ ପୁଷ୍ଟିକର ଖାଦ୍ୟ ପହଞ୍ଚାଇଥାନ୍ତି।
माने we look after their nutrition first. Quantity नहीं देखते हैं मगर क्वालिटी ऑफ फूड देते हैं। हम चीज़ डालते हैं, पीनट्स डालते हैं, कैश्यूनट, वॉलनट और आलमंड का पाउडर डालते हैं, घी बहुत सारा डालते हैं चावल के अंदर, और उनको भी बहुत अच्छा लगता है। वो बच्चे एक पैकेट तो फास्ट फास्ट खा के दूसरा पैकेट भी ले लेते हैं और करीबन 150-200 बच्चे को रोज़ हम खाना बनाते हैं।
वन भिखारी लेडी को मैं साथ में बात किया because I love to talk, तो ऐसे इंटरेक्शन किया और उसको बोला कि साइड पे आ जाओ, अपने बात करते हैं। तो मैं बोला तो आपके बच्चे सोते क्यों हैं पूरे दिन? तो बोले आंटी ऐसा है कि हमारे पास पैसा नहीं है खाना खिलाने के लिए, तो हम लोग एवरी डे थोड़ा टबैको दे देते हैं, तो 5-6 घंटे तक बच्चा सोए रहे और खाना नहीं मांगे।
ये मेरा दिल मैंने मेरा झंझोड़ दिया मेरे मगज को कि ये बात नहीं, it is not fair. तो घर आके अतुल को बोला कि Atul, let us start something.
Ganjam Beleguntha ଫାଣ୍ଡିକୁ ମିଳିଛି ଥାନାର ମାନ୍ୟତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂରେ ବେଲଗୁଣ୍ଠା ଥାନାର ଶୁଭାରମ୍ଭ ଉଦ୍ଘାଟନ କରିଛନ୍ତି। ଫାଣ୍ଡି ପ୍ରତିଷ୍ଠାର 58 ବର୍ଷ ପରେ ଏହାକୁ ଥାନାର ମାନ୍ୟତା ମିଳିଛି। ଥାନା ପ୍ରତିଷ୍ଠା ହେବା ଦ୍ୱାରା ବେଲଗୁଣ୍ଠାର ସେ ବ୍ଲକର 8ଟି ପଞ୍ଚାୟତ, ଜଗନ୍ନାଥ ପ୍ରସାଦ ବ୍ଲକର 3ଟି ପଞ୍ଚାୟତର ମୋଟ 79 ଗାଁର ସୁରକ୍ଷା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖାଯାଇପାରିବ। ଥାନା ଉଦ୍ଘାଟନ ଉତ୍ସବରେ ରାଜ୍ୟ ଜଙ୍ଗଲ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ, ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ, ସାଂସଦ ପ୍ରମିଳା ବିଷୋୟୀ ପ୍ରମୁଖ ସାମିଲ ହୋଇଥିଲେ।
बहुत दिन से एरिया के लोगों का दाबी थिला कि तांका आउटपोस्ट से पुलिस स्टेशन का दर्जा दिया जाए। जितेबेले आज से पुलिस स्टेशन फंक्शन करिबो, निश्चय मु भाबुची कि जो 11टा पंचायत ता भितरे अच्छी समस्त लोक को हमें केमती न्याय और एक बेहतर सेवा हमें प्रदान करिपारिबा।
ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀ ମନ୍ଦିର ଆଗ ଦେଇ ରେଳବାଇର ତୃତୀୟ ଲାଇନ୍ ଯିବା ଆସିବା ଲାଗି ରହିଛି। ଏହାଦ୍ୱାରା କାମ ଲାଗି ରହିଛି। ଏହାଦ୍ୱାରା ମନ୍ଦିର ସିଂହଦ୍ୱାର ନଷ୍ଟ ହେବା ସହିତ ମନ୍ଦିରକୁ ଯିବା ଆସିବାର ବାଟ ବନ୍ଦ ହୋଇଛି। ରେଳଧାରଣା ମନ୍ଦିର ସାମ୍ନା ଦେଇ ଯିବାକୁ ଥିବାବେଳେ ଏହାଦ୍ୱାରା ଭକ୍ତ ଓ ସାଧାରଣ ଲୋକଙ୍କର ଯାତାୟାତ ନେଇ ମଧ୍ୟ ବାଧା ଦେଖାଦେଇଛି। ଏଥିପାଇଁ ମନ୍ଦିର ସିଂହଦ୍ୱାର ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ନିର୍ମାଣ ସମେତ ଅନେକ ଦୋକାନ ଘର ଭଙ୍ଗାଯିବାକୁ ରେଳବାଇ ଚିହ୍ନଟ କରିଛି। ମଝି ଘରିଆଣୀ ମନ୍ଦିରର ଅତି ନିକଟରେ ରେଳ ଚଳାଚଳ କଲେ ଏହି ପ୍ରାଚୀନ ପୀଠ ପ୍ରତି ମଧ୍ୟ ବିପଦ ରହିଥିବା କହିଛି ମନ୍ଦିର କମିଟି। ଅନ୍ୟପଟେ ଏନେଇ ଦୋକାନୀ ବି ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପଟେ ଏନେଇ ରେଳବାଇର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମନ୍ଦିରର ଥାର୍ଡ଼ ଲାଇନ୍ ଆସିବ ବୋଲିକି ଟିଟଲାଗଡ଼ଠୁ ବିଜୟନଗର ପର୍ଯ୍ୟନ୍ତ ଯେଉଁ ଥାର୍ଡ଼ ଲାଇନ୍ଟା ଆସୁଛି, ତା ଦ୍ୱାରା ଏ ମନ୍ଦିର ମୁହଁ ବାଟ ଦେଇକିରି ଯିବ ବୋଲିକିରି ଇଏ ଆମକୁ ଉଠେଇ ଦିଅ ବୋଲିକି ମନ୍ଦିର ଅର୍ଡ଼ର ଦେଲେ। ତାପରେ ରେଲବାଇ ମନ୍ଦିରକୁ ଅର୍ଡ଼ର ଦେବା ଯୋଗୁଁ ଆମକୁ ଉଠେଇବା ପାଇଁ କହୁଛନ୍ତି। ଏବେ ଆମର ଏ ଲାଇନ୍ରେ 12ଟା ଦୋକାନ କ୍ଷତିଗ୍ରସ୍ତ ହେଉଛି। ସମସ୍ତଙ୍କର ପରିବାର ପ୍ରତିପୋଷଣ କରିବାର ଏବେ ତ କରୋନା ଯୋଗୁଁ ଆମକୁ ଅସଲ ବଡ଼ ଡିଫିକଲ୍ଟରେ ବଞ୍ଚୁଥିଲୁ। ଏଇଟା ଆମକୁ ବେଡ଼ି ଉପରେ କୋରଡ଼ା ସଦୃଶ ମାଡ଼ ହେଉଛି ଆଉ।
ସେ ଥାର୍ଡ଼ ଲାଇନ୍ ଦ୍ୱାରା ଆମର ଭକ୍ତମାନଙ୍କର ବହୁତ ସମାଗମ ହେବାଟା ବହୁତ ଅସୁବିଧା ହେବ ଏବଂ ଯେଉଁ ରାସ୍ତା ପୁରୁଣା ହିସାବରେ ଥିଲା, ସେ ରାସ୍ତାଟା ପୁଣି ରାମଚନ୍ଦ୍ରକୁ କନେକ୍ଟିଂ ଥିଲା, ରାମଚନ୍ଦ୍ରପୁରକୁ, ସେ ରାସ୍ତାଟା ବି ବନ୍ଦ ହୋଇଯାଉଛି ଏବଂ ଭକ୍ତମାନେ ଯେଉଁ ପଟରୁ ଆସିବେ ସେ ପଟରୁ ଯିବାକୁ ପଡ଼ିବ। କିନ୍ତୁ ଏପଟେ ସେପଟେ ଯେଉଁଟା ଆଗ ଯେଉଁ ରାସ୍ତା ଗୁଡ଼ାକ ଖୋଲା ଯାଇଥିଲା, ସେଇ ସୁବିଧା ଭକ୍ତମାନଙ୍କ ପାଇଁ ହେଇପାରିବନି। ପ୍ରତିବାଦ କଲା ପରେ ସେ ରେଲୱେ ବାଲା ବି ତାଙ୍କୁ ଅପିଛନ୍ତି। ଅପିକି ସେ ଡିପ୍ କଲା ପରେ ହିଁ ଟ୍ରେନ୍ ଲାଇନ୍ଟା ଲେଇଂ କରିବ ବୋଲିକି ତାଙ୍କେ ପ୍ରତିଶ୍ରୁତି ଦେଇଛନ୍ତି ଆମକୁ।
ଢେଙ୍କାନାଳ କପିଳାସ ସ୍ଥିତ ହାତୀ ଉଦ୍ଧାର କେନ୍ଦ୍ରରେ ଗୋଠ ଛଡ଼ା ହାତୀ ଛୁଆ। ହାତୀ ଛୁଆକୁ ପ୍ରଥମେ କ୍ୱାରେଣ୍ଟାଇନରେ ରଖାଯିବ। ଗଞ୍ଜାମ ସୋରଳ ଅଞ୍ଚଳରେ ହାତୀ ପଲ ସହ ହ୍ରଦ ପାର ବେଳେ ଗୋଠରୁ ଅଲଗା ହୋଇଯାଇଥିଲା ଏହି ହାତୀ ଛୁଆଟି। ତାପରେ ତାକୁ ଲୋକମାନେ ଉଦ୍ଧାର କରି ବାରମ୍ବାର ପଲରେ ଛାଡ଼ିବାକୁ ଉଦ୍ୟମ କରିଥିଲେ, କିନ୍ତୁ ପ୍ରତିଥର ବିଫଳ ହେବା ପରେ ବନ ବିଭାଗ ତାକୁ ଟମଣା ନର୍ସରୀରେ ରଖିଥିଲେ। ତା ପରଠାରୁ ବନ କର୍ମଚାରୀଙ୍କ ସେବା ଶୁଶ୍ରୂଷାରେ ଟିକେ ସୁସ୍ଥ ହେବା ପରେ ତାକୁ ପ୍ରାକୃତିକ ବାସସ୍ଥଳୀରେ ଛଡ଼ାଯିବାର ଉଦ୍ୟମ ଆରମ୍ଭ କରାଯାଇଛି। ତେବେ ଗଞ୍ଜାମର ଢେଙ୍କାନାଳ କପିଳାସସ୍ଥିତ ଉଦ୍ଧାର କେନ୍ଦ୍ରକୁ ନେବା ବେଳେ ବନ ବିଭାଗ କର୍ମଚାରୀଙ୍କଠୁ ନେଇ ସ୍ଥାନୀୟ ବାସିନ୍ଦା ସମସ୍ତଙ୍କ ଆଖିରେ ଛଳଛଳ ହୋଇଯାଇଥିଲା। ବିଦ୍ୟୁତ ବକେୟା ବିଲ୍ ଆଦାୟ କରିବାକୁ ଯାଇଥିବା ବେଳେ ଆନନ୍ଦପୁର ନେସ୍କୋ ନିର୍ବାହୀ ଯନ୍ତ୍ରୀଙ୍କୁ ଆକ୍ରମଣ ଘଟଣାର ଏଯାଏଁ ଅଭିଯୁକ୍ତ ଧରାପଡ଼ିନି। ନେସ୍କୋ କର୍ମଚାରୀଙ୍କ ଘଟଣା ତୀବ୍ର ନିନ୍ଦା କରିଥିବା ବେଳେ ଏଭଳି ଘଟଣା ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ନେସ୍କୋ କର୍ମଚାରୀ କର୍ମକ୍ଷେତ୍ରରେ ନିଜକୁ ଅସୁରକ୍ଷିତ ମଣୁଥିବା ବେଳେ ଅଭିଯୁକ୍ତକୁ ଗିରଫ ନ କରିବା ଯାଏଁ ଫିଲ୍ଡ ଡ୍ୟୁଟି କରିବେ ନାହିଁ ବୋଲି କହିଛନ୍ତି। ଘଟଣାକୁ ଗୁରୁତର ସହ ନେଇ ନେସ୍କୋ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଆନନ୍ଦପୁରରେ ପହଞ୍ଚି କର୍ମଚାରୀଙ୍କୁ ବୁଝାସୁଝା କରିଥିଲେ। ସେପଟେ ଏନେଇ ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯିବ ବୋଲି କହିଛନ୍ତି ନନ୍ଦୀପଦା ଭାରପ୍ରାପ୍ତ ଥାନାଧିକାରୀ।
ଆମେ ତାଙ୍କୁ ଯେତେବେଳେ ଆମର ଡିପାର୍ଟମେଣ୍ଟ ରେଭିନ୍ୟୁ କଲେକ୍ସନ୍ କରିବାକୁ ଯାଉଛୁ, ଲୋକଙ୍କର ଆକ୍ରୋଶର ଶିକାର ହେଉଛୁ। ଆଉ ଆମେ ଯେତେବେଳେ ଜଣେ ଦକ୍ଷ ଅଫିସର ଯେତେବେଳେ ତାର ଡ୍ୟୁଟିରେ ଅଛି, ତା ଡ୍ୟୁଟିରେ ଥିବା ଅବସ୍ଥାରେ ତା ପ୍ରତି ଆକ୍ରମଣ କରାଯାଉଛି, ତ ଆମେମାନେ ସମସ୍ତେ ଏବେ ଫିଲ୍ କରୁଛୁ ଯେ ଆମେ ଅନସେଫ୍ ଫିଲ୍ କରୁଛୁ ଫିଲ୍ଡକୁ ଯିବା ଲାଗି।
ପ୍ରଥମ କଥା, କାଲି ଯେଉଁ ଇସ୍ୟୁ ହେଲା, ସେ ଯେଉଁ ଟାଇପ୍ର ସେ ଲୋକ ଆମ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଆଟାକ୍ କରିଛନ୍ତି, ମାନେ ସେ ଗୋଟେ ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ ଟାଇପ୍ର ଜଣାପଡ଼ୁଛି। ଆଉ ସେଇଭଳିଆ କେସ୍କୁ ମାନେ ଆମେ ଦୃଢ଼ ନିନ୍ଦା କରୁଛୁ। ଆଉ ଆମର ଡିଭିଜନ ତରଫରୁ ଆମେ ସମସ୍ତେ ଏକତ୍ରିତ ହେଇଛୁ, ଆକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ତାଙ୍କୁ। ଆଉ ତାଙ୍କୁ ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ଦିଆହେବ, ତାହେଲେ ଆମର ଆସୋସିଏସନ୍ ତରଫରୁ ଯାହା ଡିସିସନ୍ ନିଆହେବ, ତାହେଲେ ଆମେ ସେଇ ଅନୁସାରେ ଆମେ ଆଗକୁ ଆଗେଇବୁ।
ଜଟଣୀ ଫ୍ଲାଏଓଭର ବ୍ରିଜ୍କୁ ନେଇ ପୁଣି ବିବାଦ। ବ୍ରିଜ୍ ପାଇଁ ପୂର୍ବରୁ 587 ବ୍ୟବସାୟୀ ଉଚ୍ଛେଦ ହୋଇଥିବା ବେଳେ ଏବେ 150 ବ୍ୟବସାୟୀଙ୍କୁ ଉଚ୍ଛେଦ ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତିକୁ ବ୍ୟବସାୟୀ ସଂଘ ବିରୋଧ କରିଛି। ବିନା କାରଣରେ ବ୍ୟବସାୟୀଙ୍କ ଉଚ୍ଛେଦ ବିରୋଧରେ ବ୍ୟବସାୟୀ ସଂଘ ପ୍ରତିବାଦ କରିଛି। ଏହାର ପ୍ରତିବାଦରେ ସ୍ଥାନୀୟ ବିଧାୟକଙ୍କ ନେତୃତ୍ୱରେ ଶତାଧିକ ବ୍ୟବସାୟୀ ଜିଲ୍ଲାପାଳ ଏବଂ ପୂର୍ତ୍ତ ବିଭାଗ ଅଧିକାରୀଙ୍କୁ ସାକ୍ଷାତ କରିଛନ୍ତି। ଆବଶ୍ୟକ ନଥିବା ସ୍ଥାନରେ ବ୍ୟବସାୟୀଙ୍କୁ ଉଚ୍ଛେଦ କରାଯିବ ନାହିଁ ଏବଂ ସ୍ଥିତି ପରଖିବାକୁ ପ୍ରଶାସନିକ ଅଧିକାରୀ ଯିବାକୁ ପ୍ରତିଶ୍ରୁତି ଦେଇଥିବା ସ୍ଥାନୀୟ ବିଧାୟକ ସୁରେଶ କୁମାର ରାଉତରାୟ କହିଛନ୍ତି।
ସୀତାରାମ ଛକରୁ ମାଲଗୋଦାମ ଛକ ବ୍ରିଜ୍ ହେବ, ଦୁଇପଟେ ଡ୍ରେନ୍ ହେଲା, ଡିଭାଇଡର ହେଲା, ସବୁ ହେଲା। 5-7 ଫୁଟରେ ଆମେ ଆମର ପରିବାର ଚଳାଉଛୁ। କିନ୍ତୁ କାହା ସ୍ୱାର୍ଥରେ ଏଇଟାକୁ ବର୍ତ୍ତମାନ 1600 ମିଟର ବଢ଼ାଯାଉଛି, ଆଉ ତା ଦେହରେ ବି ଆମେ ରାଜି ଅଛୁ। ଆମେ କହିବା କଥା ଯେତିକି ମ୍ୟାନେଜେବୁଲ୍ ହେଇପାରିବ ସେତିକି କରନ୍ତୁ, ଆମେ ଆମର ତା ଦେହରେ ବେପାର କରିପାରିବୁ।
ଆଜି ଜଟଣୀ ସୀତାରାମ ବ୍ୟବସାୟୀ ମହାସଂଘର ଭାଇମାନଙ୍କୁ ଧରି ଆମେ ଆସିଥିଲୁ। ଏମାନେ ବ୍ରିଟିଶ ବେଳୁ ଦୋକାନ କରି ଆସିଛନ୍ତି, ତାଙ୍କ ଜେଜ ତାଙ୍କ ଅଜା ସବୁମାନଙ୍କର ଏଇନା କରୁଛନ୍ତି। ସେମାନେ ରାଜି ହେଲେ ଯେ ଯେଉଁଠି ନିହାତି ଭାଙ୍ଗିବା ଦରକାର ଫ୍ଲାଇଓଭର ତିଆରି ପାଇଁ ଆମେ ରାଜି, ଭାଙ୍ଗିଦେବୁ, ଆମକୁ ଥଇଥାନ କରିଦିଅ। କଲେକ୍ଟର କହିଲେ ଥଇଥାନ କର।
ସ୍କୁଲ ସ୍ଥାନାନ୍ତରକୁ ବିରୋଧ। ଆସିକା ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଅଧୀନରେ ଥିବା ଧୋବାଡ଼ି ପ୍ରାଥମିକ ବିଦ୍ୟାଳୟକୁ ମିଶ୍ରଣ କରିବା ନେଇ ଦେଖାଦେଇଛି ଅସନ୍ତୋଷ। ଏହି ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଏହି ମିଶ୍ରଣକୁ ବିରୋଧ କରିଛନ୍ତି। ମିଶ୍ରଣ ନିର୍ଦ୍ଦେଶକୁ ପ୍ରତ୍ୟାହାର ନ କଲେ ଅଭିଭାବକମାନେ ରାସ୍ତାକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି। ଧୋବାଡ଼ି ପ୍ରାଥମିକ ବିଦ୍ୟାଳୟ ମିଶ୍ରଣ ହେଉଥିବା ମୁଗୁରା ବିଦ୍ୟାଳୟ ରାସ୍ତାରେ ବନ୍ଧ ଏବଂ ବନ୍ୟଜନ୍ତୁ ଥିବାରୁ ପିଲାମାନଙ୍କୁ ଯିବା ଆସିବାରେ ଅସୁବିଧା ହେବ ବୋଲି କହିଛନ୍ତି ଅଭିଭାବକ। ଧୋବାଡ଼ି ସ୍କୁଲରେ 27 ଛାତ୍ରଛାତ୍ରୀ ପଢ଼ନ୍ତି। ତଥାପି ସ୍କୁଲ ସ୍ଥାନାନ୍ତର ନିର୍ଦ୍ଦେଶ ଥିବାରୁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଦାବି ଜଣାଇ ଦିଆଯାଇଥିବା କହିଛନ୍ତି ସରପଞ୍ଚ।
ଆମର ସ୍କୁଲ ଆମ ଗାଁରେ ରହିବାକୁ ପଡ଼ିବ, ନ ରହିଲେ ଆମେ ନିଆଁ ଜାଳିବୁ, ରୋଡ଼ରେ କଭର କରିକିରି ଦିନ ଯାକ ଧାରଣା ଦେବୁ। ଆମକୁ ସରକାର ଆମକୁ ସ୍କୁଲ ଫେରଉ, ନହେଲେ ଆମେ ଦାବି କରୁ।
ପିଲାମାନେ କହିଲେ ତାଙ୍କର ଅସୁବିଧା କଥା, ଅଭିଭାବକମାନେ କହିଲେ ତାଙ୍କର ଅସୁବିଧା କଥା। ଯେଉଁଟାକି ଧୋବାଡ଼ି ସ୍କୁଲରେ 27 ପିଲା ଅଛନ୍ତି, ମାଗୁରାକୁ ସେଇଟା ସିଫ୍ଟ କରିଛନ୍ତି। ସରକାର ତ ନିୟମ କଲେ କାଟ 20 ପିଲା କରିଛନ୍ତି। ବର୍ତ୍ତମାନ ମୁଁ ବିଓଙ୍କ ସାଥିରେ ମଧ୍ୟ କଥା ହେଇଥିଲି, ବିଡ଼ିଓଙ୍କ ସାଥିରେ ମଧ୍ୟ କଥା ହେଇଥିଲି।
କଟକ ଜିଲ୍ଲା ବାଙ୍କି ଏନ୍ଏସିରେ କାର୍ଯ୍ୟ କରୁଥିବା ସଫେଇ କର୍ମଚାରୀଙ୍କର ବକେୟା ଅର୍ଥ ଦାବି ନେଇ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ସହ ଗଣଧାରଣା ଦିଆଯାଇଛି। 3 ମାସ ହେବ ଠିକା କର୍ମଚାରୀଙ୍କୁ ଦରମା ନ ମିଳିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସଫେଇ କର୍ମଚାରୀ। ଏନେଇ ସେମାନେ କାର୍ଯ୍ୟ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି। ସେପଟେ ସହରର ଆବର୍ଜନା ସଫେଇରେ ସ୍ଥାୟୀ କର୍ମଚାରୀ ନିଯୁକ୍ତି ହେଉଥିଲେ ବି ଅଳିଆ ସଫା ହୋଇପାରୁନି। ଅନ୍ୟପଟେ କରୋନା ସ୍ଥିତି ଯୋଗୁଁ ଗ୍ରାଣ୍ଟ ଆସିନି, ଗ୍ରାଣ୍ଟ ଆସିଲେ ଦରମା ପ୍ରଦାନ କରାଯିବ ବୋଲି କହିଛନ୍ତି ବାଙ୍କି ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ।
ଆଜକୁ 3 ମାସ ହେଲା ପିଲା ଦରମା ପାଉନାହାନ୍ତି। କାରଣ ସାର୍ଙ୍କ ପାଖକୁ ଗଲା କ'ଣ ସାର୍ କହନ୍ତି ଆଲଟମେଣ୍ଟ ଆସୁନି, ବର୍ତ୍ତମାନ ପଇସା ନାହିଁ। କିନ୍ତୁ ଆଲଟମେଣ୍ଟ ଆସୁନି ତ ରେଗୁଲାର ବାଲା କେମିତି ଦରମା ପାଇଲେ, କନସୁଲେଟ୍ ବାଲା କେମିତି ଦରମା ପାଇଲେ? ଯେଉଁ ଆମର ପିଲା ଦରମା ପାଉନାହାନ୍ତି, ବର୍ତ୍ତମାନ ଦୋକାନ ବାଡ଼ି ସବୁଠୁ ବାକି ବୁକର ଖାଇକି ବର୍ତ୍ତମାନ କାମ କରିବାକୁ ଆସିଲା ବେଳକୁ ଦୋକାନ ତାଙ୍କୁ ଧଇଲେଣି, ବାଟରେ ଘାଟରେ ପଇସା ଦିଅ ନା ଦୋକାନରେ ବସ।
ଆଜକୁ 3 ମାସ ହେଲା ଦରମା ହେଇନି। ଏକ୍ଜିକ୍ୟୁଟିଭ କାଲି ପଚାରିଲୁ, ସବୁଦିନ ପଚାରୁଛୁ, ଆମକୁ କହିଲେ 28 ତାରିଖରେ ଦରମା ହେବ, 29 ତାରିଖରେ ଦରମା ହେବ, ଦରମା ହେଲାନି ଆଜି ପର୍ଯ୍ୟନ୍ତ। ସେଥିପାଇଁ ଆଜି ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇଛୁ। ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଏମିତି ବସି ରହିବୁ। ଏକ୍ଜିକ୍ୟୁଟିଭ ଆମକୁ କହିଲେ ଗ୍ରାଣ୍ଟ ଆସିନି, ଆମେ ତାଙ୍କୁ କହିଲୁ ଗ୍ରାଣ୍ଟ ଆସିନି, ଅନ୍ୟମାନେ ଦରମା କେମିତି ପାଇଲେ? ଆମ ପାଇଁ ଗ୍ରାଣ୍ଟ ଆସୁଛି, ତାଙ୍କ ପାଇଁ ଗ୍ରାଣ୍ଟ ଆସୁନି କେମିତି? ସେ କେମିତି ଦରମା ପାଇଲେ?
ସେମାନେ ବର୍ତ୍ତମାନ ଦରମା ପାଇନାହାନ୍ତି, ତାଙ୍କର ଯେଉଁ ୱେଜ୍ ସେମାନେ ପାଇନାହାନ୍ତି। ଆମେ ବି ପାଇନୁ, ଆମର ଯେଉଁ ପରମାନେଣ୍ଟ ଏମ୍ପ୍ଲୟି ମାନେ ଅଛନ୍ତି NAC ସ୍ତରୀୟ, ସେମାନେ ବି ପାଇନାହାନ୍ତି। କୋଭିଡ଼ର କଟକଣା ହେତୁ ଗ୍ରାଣ୍ଟ ଗୁଡ଼ିକ 30% କଟ୍ ହେଇଛି। ତେଣୁ 4-5 ମାସ ହେଲା ସେମାନେ ପାଇନାହାନ୍ତି, ଆମେ ବି ପାଇନୁ। ତାକୁ 2 ମାସ ତାଙ୍କର ଆଉଟସୋର୍ସିଂ କଣ୍ଟ୍ରାକ୍ଟର ଯିଏ ନେଇଛନ୍ତି ବାକି ପାଇଁ 2 ମାସ ତାଙ୍କ ତରଫରୁ ନିଜ ତରଫରୁ ଦେଇଛନ୍ତି, ଆଉ 3 ମାସ ପେଣ୍ଡିଂ ଅଛି। ଗଭର୍ଣ୍ଣମେଣ୍ଟକୁ ଆମେ ମଧ୍ୟ 11 ମାସରେ 12 ମାସରେ 2 ଥର ଆମେ ରିମାଇଣ୍ଡର ଦେଲୁଣି।
ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ରଜାମୁଣ୍ଡା ଅଞ୍ଚଳରୁ ଚୋରା ଲୁହାପଥର ଟ୍ରକ୍ ଜବତ। ଟ୍ରକ୍ ସହ ପୋଲିସ ଏକ କାର୍ ଜବତ କରିଛି। ଚୋରା ଚାଲାଣରେ ସମ୍ପୃକ୍ତ ଥିବା 4 ଜଣ ମାଫିଆକୁ ଅଟକ ରଖି ପୋଲିସ ପଚରାଉଚରା କରିଛି। ଟ୍ରକ୍ରେ ଚୋରା ଲୁହାପଥର ଧରି ରଜାମୁଣ୍ଡା ଅଞ୍ଚଳକୁ ଆସୁଥିବା ବେଳେ ପୋଲିସ ମାଫିଆକୁ ଧରିବାରେ ସକ୍ଷମ ହୋଇଥିଲା। ଚୋରା ଲୁହାପଥର କୋଉ ସ୍ପଞ୍ଜ କାରଖାନାରୁ ଆସୁଥିଲା ସେ ନେଇକି ପୋଲିସ ତଦନ୍ତ କରୁଥିବା ସୂଚନା ମିଳିଛି। ସମ୍ବଲପୁର ସାକ୍ଷୀପଡ଼ାରେ ବିଜୟ ନାୟକ ହତ୍ୟା ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତ ଗୋବିନ୍ଦ ନାଗକୁ ଜାମସେଦପୁରରୁ ଗିରଫ କରାଯାଇଛି। ତାଙ୍କ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ 4ଟି ମାମଲା ରହିଛି। ହତ୍ୟାକାଣ୍ଡ ପରେ ସେ ଫେରାର ହୋଇଯାଇଥିଲେ। ତେବେ ଏହି ଘଟଣାରେ ପୂର୍ବରୁ ଗତ 19 ତାରିଖ ଦିନ 6 ଜଣ ଗିରଫ ହୋଇଥିଲେ। ଗତ 15 ତାରିଖ ଘଟଣା ଦିନ ରାତିରେ ପୂର୍ବ ବିବାଦକୁ କେନ୍ଦ୍ର କରି ସଂଘବଦ୍ଧ ଆକ୍ରମଣରେ ବିଜୟଙ୍କର ମୃତ୍ୟୁ ଘଟିଥିଲା। ସମ୍ବଲପୁର ଏସ୍ପି ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ହେଇଥିଲା 15 ତାରିଖ ଡିସେମ୍ବରରେ ସେ କେସ୍ ବହୁତ ସେନ୍ସେସନାଲ ବି ହେଇଥିଲା। ଆକ୍ୟୁଜ୍ ନମ୍ବର 1, ତାଙ୍କର ନାଁ ହେଲା ଗୋବିନ୍ଦ ନାଗ। ତାଙ୍କୁ ମଧ୍ୟ ଆମେ ଗିରଫ କରିଥିଲୁ, ଆଜି ଗିରଫ କରିଛୁ। ତାଙ୍କୁ ଆମେ ଡିଟେନ୍ କରିଥିଲୁ ଗତକାଲି ଜମଶେଦପୁରରୁ।
ଧାନ ବିକ୍ରି କରିବା ପାଇଁ ଚାଷୀଙ୍କୁ ଟୋକନ ମିଳିବାରେ ଅହେତୁକ ବିଳମ୍ବ ହେବା ପରେ ତାତିଲେ ଚାଷୀ। ପ୍ରତିବାଦରେ ରାୟଗଡ଼ା ଜିଲ୍ଲା ଗୁଣପୁରରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶତାଧିକ ବିଜେପି କର୍ମୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୁଣପୁର ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଧାନ ବିକ୍ରି ଲାଗି ସମସ୍ତ ଚାଷୀଙ୍କୁ ଠିକ୍ ଭାବରେ ଟୋକନ ଯୋଗା ନ ଗଲେ ଚାଷୀ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଯୋଜନାକୁ ହାଇଜ୍ୟାକ୍ କରି ରାଜ୍ୟ ସରକାର ନିଜ ନାଁରେ ଷ୍ଟିକରିଂ ମାରିବାକୁ ବିରୋଧ କରି ଜୟପୁର ଥାନାରେ ଏତଲା ଦେଲା ବିଜେପି। ବିଜେପି ନେତା ଗୌତମ ସାମନ୍ତରାୟଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଜୟପୁର ଥାନାକୁ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାମରେ ଏତଲା ଦେଇଛନ୍ତି। ଏ ବିଷୟକୁ ନେଇ ବିଜେପି ବ୍ଲକଠାରୁ ଆରମ୍ଭ କରି ଗାଁ ଗାଁକୁ ଯିବ ବୋଲି କହିଛି। କେନ୍ଦ୍ର ସରକାରଙ୍କ PMAY ଯୋଜନାରେ ଆସୁଥିବା ଅର୍ଥରେ ଲୋକମାନେ ଘର ନିର୍ମାଣ କରିଥିବା ବେଳେ ସେଥିରେ ରାଜ୍ୟ ସରକାର ବିଜୁ ପକ୍କା ଘର ଯୋଜନା ଷ୍ଟିକରିଂ କିଭଳି ମାରୁଛନ୍ତି ସେ ନେଇ ପ୍ରଶ୍ନ କରିଛି ବିଜେପି। ରାଜ୍ୟ ସରକାରଙ୍କ ଏହି ଚଞ୍ଚକତା ବିରୋଧରେ ଲୋକଙ୍କୁ ଅବଗତ କରାଯିବ ବୋଲି କହିଛି ବିଜେପି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚଞ୍ଚକତା ଅବଲମ୍ବନ କରି ସମସ୍ତ କେନ୍ଦ୍ରୀୟ ଯୋଜନାକୁ ନିଜ ଯୋଜନା ନିଜ ନାମରେ ନାମିତ କରି ନିଜର ପୈତୃକ ସମ୍ପତ୍ତି ଭଳି ସବୁ ଜାଗାରେ ଷ୍ଟିକର ମାରି, ଲୋଗୋ ମାରି ଯେଉଁ ରାଜ୍ୟବାସୀକୁ ବିଭ୍ରାନ୍ତ କରୁଛନ୍ତି, ଯେଉଁ ପ୍ରବଞ୍ଚନା କରୁଛନ୍ତି, ଯେଉଁ ପ୍ରତାରଣା କରୁଛନ୍ତି, ତାର ବିରୁଦ୍ଧରେ ଆଜି ଆମେ ସମସ୍ତେ এই ଏଫଆଇଆର୍ ଦାଖଲ କରିବାକୁ ଆସିଥିଲୁ। ଏବଂ ଏହି ବିକ୍ଷୋଭ ଆମର ବ୍ଲକ ଅଫିସଠାରୁ ଆରମ୍ଭ କରି ଆଜି ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ମଣ୍ଡଳ ସଭାପତି ଏବଂ ବରିଷ୍ଠ କାର୍ଯ୍ୟକର୍ତ୍ତା ସମସ୍ତେ ଆସି ଆଜି ଥାନାରେ ଆଇଆଇସି ମହୋଦୟଙ୍କ ନିକଟରେ ଏହି ଏଫଆଇଆର୍ଟି ଦାଖଲ କରିଛୁ।
ବୁଲେଟିନ୍ ବର୍ତ୍ତମାନ ପାଇଁ ସମୟ ସରିଛି। ନମସ୍କାର।